ତୁମକୁ ହସ୍ପିଟାଲ କିଏ ନେଇକିରି ଗଲା? ହସ୍ପିଟାଲ କିଏ ନେଇକି ଗଲା ତାପରେ ତୁମକୁ? ଅଞ୍ଜଳି, ଜନ୍ ଟିକେ ପାଣି ଆଣିବ। ଆପଣମାନଙ୍କ ସାଙ୍ଗେ ଯଦି ଏଇଭଳିଆ ଅତ୍ୟାଚାର ହେଇଥାନ୍ତା, ଆପଣ କ'ଣ ଚୁପଚାପ ସହ୍ୟ କରିଥାନ୍ତେ?
ନାଇଁ, ଚୁପଚାପ ତ ସହ୍ୟ କେବେ କରିନଥାନ୍ତୁ। ତାପରେ ସହିବାର ଗୋଟେ ସୀମା ଥାଏ ଯେ ତମେ ଅଞ୍ଜଳି ଏତେ ହେଲା ପର୍ଯ୍ୟନ୍ତ ସହିଲ କେମିତି?
ପ୍ରତିବାଦ ତ କରିଥାନ୍ତେ ଗୋଟେ।
ନାରୀ ନାରାୟଣୀ, ବେଦରେ କୁହାଯାଇଛି ନାରୀ ନାରାୟଣୀ ଶକ୍ତି ରୂପିଣୀ। ତମର କ'ଣ କିଛି କୌଣସି କଥା ତମର ମନେ ପଡ଼ିଲାନି? ସେଇ ସମୟରେ ତ ତମର ଏଭଳି ଉତ୍ତେଜନା ଆସିବା କଥା ଯେ ପୁରୁଷ, ଯୋଉ ପୁରୁଷ ଆମଠୁ ଜନ୍ମ ହେଇକି ଆମକୁ ଏତେ ଅତ୍ୟାଚାର କରିପାରେ, ସେ ପୁରୁଷକୁ କେମିତି ଆମେ କ୍ଷମା କରିବା?
ଆଚ୍ଛା ଅଞ୍ଜଳି, ତୁମେ କାହା ସାଙ୍ଗରେ ଏଠିକି ଆସିଛ? ବାପା ଆସିଛନ୍ତି ଏଠି, ଏଠି ବସିଛନ୍ତି ବାପା। ମଉସା, ମୁଁ ଆପଣଙ୍କୁ ଏଠିକି ଆସିବା ପାଇଁ ଟିକେ ଅନୁରୋଧ କରିବି, ଅଞ୍ଜଳି ପାଖକୁ ଆସନ୍ତୁ ଟିକେ। ମୁଁ ପ୍ରଥମେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଝିଅ ଚାଲିଗଲା ଆପଣ ତ ଖୋଜିଥିଲେ କି? ଖୋଜିବା ପାଇଁ ଚେଷ୍ଟା କରିଥିଲେ?
ଖୋଜିଲେ ଆଜ୍ଞା, ନାଇଁ, ଖୋଜିକି ଆଜ୍ଞା ବହୁତ ବ୍ୟତିବ୍ୟସ୍ତ ହେଇକି ସେ ପଳେଇଲା। ତାକୁ ଆମେ ସମସ୍ତେ ପରିବାର ଗ୍ରାମବାସୀ ସମସ୍ତେ କହିଲେ ତ ଗଲା ହାରି, ତାକୁ ଖୋଜିବା ଆବଶ୍ୟକ ନାହିଁ। ତେଣୁ ଆମେ ଜନ୍ମ କରିଛୁ ଆଜ୍ଞା, 5 ଥର ଯାଇଥିବି ଚୋରାରେ, କିନ୍ତୁ 5 ଥର ଯାଇଛି ଚୋରାରେ ଯାଇଛି, କିନ୍ତୁ ଜନ୍ମ କରିଛୁ ବୋଲି ଚୋରାରେ ଯାଇକି ଦେଖା ଆଉ ପଇସା ପତ୍ର ଦିଏ, ଚାଉଳ ପତ୍ର ବି ମଧ୍ୟ ଚୋରାରେ ପଠେଇଦିଏ।
ଥରୁଟିଏ ବି ଦେଖିବା ପାଇଁ ଯାଇନାହାନ୍ତି ଆପଣ? ପୋଲିସର ସାହାଯ୍ୟ ନେଲେନି ଆପଣ?
କେଉଁଠି ପୋଲିସ ସାହାଯ୍ୟ? ସେ ତ ପୋଲିସ, ସେ ତ ପୋଲିସ ଜଇଁ ଯିଏ ସେ ପୋଲିସ।
ସେ ତ ଜଣେ ସାଧାରଣ କନଷ୍ଟେବଳ ନା, ଆପଣ ଅଲଗା ଜାଗାରେ ଆପଣ କମ୍ପ୍ଲେନ୍ କରିଥାନ୍ତେ
ସେ ପଳେଇଲା ପରେ ଆଉ ସେ କେସ୍ଟେ କରିବା, ଆଉ ସେ ଯେଉଁଠି ଭଲରେ ରହିଛନ୍ତି କୌଣସି ଆପତ୍ତି ଅଭିଯୋଗ
ନା। ଇଏ ପୋଡ଼ିଗଲା ପରେ ତା ପାଇଁ ନ୍ୟାୟ ପାଇବା ପାଇଁ ତ ଆପଣ ଚେଷ୍ଟା କରିପାରିଥାନ୍ତେ।
ଆଜ୍ଞା। ଆଚ୍ଛା, ଯେତିକିବେଳେ ପୋଡ଼ିଦେଲେ, ପୋଡ଼ି ଦେଇକିରି ବେଡ଼୍ ଜଏନ୍ କରିଦେଇକିରି ମୋ ପାଖକୁ ଫୋନ୍ କଲେ, ତା ଘର ଓନର୍ ନେଇକି ବେଡ଼୍ ଜଏନ୍ କରିଦେଇଛି। ଗଲା ଆସକୁ ଇ ବାବୁ ଆଙ୍କର ଆଉ କିଛି ନାହିଁ, କେବଳ ମାତ୍ର ଚଡ଼ିଟେ, ଆଉ ବସ୍ତ୍ର ଦେହରେ ନାହିଁ, ଉଲଗ୍ନ ଅବସ୍ଥା। ସିଏ ଯେଉଁ ଛଡ଼େଇଛି ତାର ହାତ ଦୁଇଟା ଏକ ନାଇଟ୍ଟା ପିନ୍ଧିଥିଲେ ତ ସେ ଜଉ ହେଇଗଲା, ଜଉ ହେଇଯିବା ଭିତରେ ହାତରେ ଲାଗିଗଲା, ହାତ ଲାଗିଯାଉ ହାତ ପଡ଼ିଗଲା।
ଜାଣିକି ବି ନିଜକୁ ବଞ୍ଚିବା ପାଇଁ ପୋଡ଼ି ଦେଇଥାଇ ପାରନ୍ତି ସିଏ।
ସେ ନିଜକୁ ବଞ୍ଚେଇବା ପାଇଁ ସେ ଏଇ ଉପାୟଟା କରିଛି, ହାତଟା ଦୁଇଟା ଆଗ ସେ ପୋଡ଼ି ଦେଇଛି, ନିଜେ ପୋଡ଼ି ଦେଇଛି। ଆଉ ପୋଡ଼ିବା ପରେ ମୁଁ ଯାଇ ପହଞ୍ଚିଲି, ଯେମିତି ପହଞ୍ଚିଛି ଦେଖିଲା ଆସକୁ ଆଙ୍କର ଉଲ ଚେତା ନାହିଁ, ଚେତି ନାହିଁ, କିଛି ନାହିଁ। ଦେଖିଲି, ଦେଖିକିରି ବାହାରକୁ ଆସିଲି, କ'ଣ କରିବି ମୁଁ? ଯଦି କେସ୍ଟେ କରିବି ଏଣେ ପେସେଣ୍ଟକୁ ବଞ୍ଚେଇ ପାରିବିନି, ଯଦି ପେସେଣ୍ଟକୁ ବଞ୍ଚେଇବି କେସ୍କୁ ପରେ ଯେତିକିବେଳେ ମୋର ହେବ ମୁଁ କେସ୍ ଆଣିବି। ଆଉ କିନ୍ତୁ ଝିଅକୁ ବଞ୍ଚେଇବା ପାଇଁ ଲାଗିଲି
ଝିଅକୁ ବଞ୍ଚେଇବା ପାଇଁ ଚେଷ୍ଟା କଲେ, ଆଜି ପର୍ଯ୍ୟନ୍ତ କେସ୍ କରିନାହାନ୍ତି, ଚାଲିଛି କେସ୍,
ଆଜ୍ଞା। ହେଇଛି, ଚାଲିଛି କେସ୍ ବହୁତ, ନିଜେ 7 ଲକ୍ଷ ଉଡ଼େଇକି ରାଖୁ କିଛି ଆଜ୍ଞା, ସେ ସବୁ କିଛି ନାହିଁ ନା, ବହୁତ କଷ୍ଟ, ବହୁତ
କିଛି କିଛି ଫଳ ମିଳିଛି କେସ୍? କେହି ଶୁଣିନାହାନ୍ତି କିଛି? ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କିଛି ନାହିଁ, କିଛି ନାହିଁ। ଇଏ ଯେଉଁ କେମିତି ରହିବ, କ'ଣ ହେବ, ସେ କେସ୍ କେମିତି ଡିଗ୍ରୀ ହେବ, ଏଇ ଉତ୍ସାହ ମୁଁ ଖାଲି ରାତ୍ର ଦିନ ଭଗବାନଙ୍କୁ ସ୍ମରଣ କରୁଛି, ହେ ପ୍ରଭୁ କେମିତି ତାକୁ ରକ୍ଷା କର, ତା ବାଳକଟା କେମିତି ରହୁ।
ଭଗବାନଙ୍କୁ ଡାକିଲେ କ'ଣ ହବ? ସେ ଯିଏ ଦୋଷୀ ସେ କେମିତି ଗିରଫ ହବ, ସେ କେମିତି ଦଣ୍ଡ ପାଇବ, ସେଇଟାକୁ ନେଇକି ଆପଣ ବର୍ତ୍ତମାନ
ଦଣ୍ଡ ଆଜ୍ଞା 2.5 ମାସ ଦଣ୍ଡ ଭୋଗ କଲା। ପଇସା ପତ୍ର ବଳ ତ, କିନ୍ତୁ ପଇସା ପତ୍ର ଦେଇକି ସେ ଜେଲରୁ ବାହାର ପଳେଇଲା
ଏଇ ପୋଡ଼ିଦେଲା ପରେ ଜେଲ୍ ହେଇଥିଲା ତାଙ୍କୁ, ଫେର ମୁକୁଳିକି ଚାଲି ଆସିଛନ୍ତି ସିଏ,
ଆଜ୍ଞା। ଆଜ୍ଞା, ପଇସା ଖର୍ଚ୍ଚ କରିକି ପଳେଇ ଆସିଲା ଆଉ ଆଜ୍ଞା।
କେସ୍ ଚାଲିଛି କିଣି।
ତେଣୁ ମୁଁ ଯେତିକିବେଳେ ଏଇ କଲି, ମୋତେ ଡକ୍ଟର ପଚାରିଲେ, କହିଲେ ତମର ଏ ଝିଅ? ମୁଁ କହିଲି ଆଜ୍ଞା। ଆଚ୍ଛା, ଏ ଝିଅ ତ ମରିଯିବେ, କେମିତି ହେବ? ମୁଁ କହିଲି ଆଜ୍ଞା ଯାହା ହେବ, ଆଉ କ'ଣ କରିବି,
ଆପଣ ଯାହା ପଇସା ପତ୍ର ଯାହା ସମ୍ବଳ ଥିଲା ତାକୁ ଖର୍ଚ୍ଚ କରି ଆପଣ ଝିଅର ଜୀବନଟାକୁ ବଞ୍ଚେଇ ଦେଇଛନ୍ତି।
ମଜୁରୀ ଖଟୁଛି।
ଆଜ୍ଞା, ଆପଣମାନଙ୍କର ସମସ୍ତଙ୍କର ମଜୁରୀ ଖଟିଲେ ମୋତେ ତାକୁ ପ୍ରତିପୋଷଣ କରୁଛି।
ଆଉ ଗୋଟେ କଥା ମଉସା, ମୁଁ ଆପଣଙ୍କୁ କହିବି, ଯଦି ପ୍ରଥମରୁ ଆପଣ ଝିଅ ଉପରେ ଭରସା କରିଥାନ୍ତେ, ଝିଅକୁ ଯଦି ଖୋଜିଥାନ୍ତେ, ଝିଅ କେଉଁଠି ଗଲା, କେଉଁ ପରିସ୍ଥିତିରେ ଗଲା ଯଦି ଜାଣିବା ପାଇଁ ଚାହିଁଥାନ୍ତେ, ଆଜି ତାର ଏ ଅବସ୍ଥା ହେଇନଥାନ୍ତା। ସେଇଥିରେ ବୋଧେ କୌଣସି ଟିକେ ଉଣା ଅଧିକେ ରହିଗଲା କଥା।
ସେ ଭାରି 6 ମାସ ଭଲରେ ରହିଲେ, ସବୁ କଲେ, ଚାଉଳ ପତ୍ର ହାନି ଲାଭ ମୁଁ ଯାବତୀକୁ ପଠେଇ।
ଠିକ୍ ଅଛି ମଉସା, ମୁଁ ଟିକେ ଏବେ ଅଞ୍ଜଳି ସାଙ୍ଗେ କଥା ହେବି। ଆଚ୍ଛା ମା, ତମେ କେବେ ବାପାଙ୍କ ଉପରେ ଅଭିମାନ କରିଛ, ବାପା ଖୋଜି ନାହାନ୍ତି ବୋଲିକିରି? ଖୋଜି କରିଛ? ଏବେ ଏତେ ସବୁ କଷ୍ଟ ସହି ସାରିଲା ପରେ ବର୍ତ୍ତମାନ ତମେ କ'ଣ ଚାହୁଁଛ ଆଉ କ'ଣ କରିପାରିବ?
ମୁଁ ଏବେ ବି ଚାହୁଁଛି ସେଇ ଜିତେନ୍ଦ୍ର ସେଠି ପିରା 100 ଜଣ ପୁଅ ବି ଆସିଲେ ମୋ ପାଖକୁ ସେଇ ପିରା ରୂପ ନେଇକି ମୁଁ ହ୍ୟାଣ୍ଡେଲ୍ କରିପାରିବି।
ଛୁଆଟି ତମର ହେଲା, ସେଟା ଜିତେନ୍ଦ୍ରର ପୁଅ?
ଆଜ୍ଞା।
ହେଁ?
5 ମାସ ରହିଲା ପରେ ମୁଁ ତ ପଡ଼ିଲା ପରେ 2 ମାସ ମନ୍ଥଲି ଥିଲି।
ଦେଖ, ତମେ ଏତେ କଷ୍ଟ ପାଇସାରିଲା ପରେ, ସେ ତମକୁ ପୋଡ଼ିକି ମାରିଦେବା ପାଇଁ ଚେଷ୍ଟା କରିସାରିଥିଲା ପରେ ବି ତମ ମୁହଁରୁ ସ୍ୱାମୀ ଶବ୍ଦ ବାହାରୁଛି।
ଆଜ୍ଞା।
ବାହାରିଛି ନା?
ଆଜ୍ଞା।
ଏତେ କଷ୍ଟ ସହି ସାରିଲା ପରେ ଯୋଉ ଶକ୍ତିଟା ତମ ଭିତରେ ଆସିଛି, ସେଇଥିପାଇଁ ତମେ ଅପରାଜିତା।
ମୁଁ ଗୋଟିଏ କଥା କହିବି ଯେ ନାରୀ ଯେତେବେଳେ ନିଜକୁ ନିଜେ ସମ୍ମାନ ଦେଇ ଜାଣିବ, ନିଜକୁ ନିଜେ ଚିହ୍ନିବ, ତା ଭିତରେ ଶକ୍ତି ଆହୁରି ପ୍ରବଳ ଭାବରେ ଆସିବ। ତ ତମେ ସେଇଟାକୁ ଲକ୍ଷ୍ୟ ଦେଇକି ଆଗକୁ ଚାଲ, ଏତିକି ମୋର ଅନୁରୋଧ।
ବର୍ତ୍ତମାନ ତ ଅଞ୍ଜଳି ଭିତରେ ଶତସିଂହର ବଳ ଅଛି, ଆଉ ମୋର ବିଶ୍ୱାସ ଯେ ଏଇଭଳିଆ 100ଟା ଜିତେନ୍ଦ୍ର ଆସିଲେ ବି ସେ ତାକୁ ପରାସ୍ତ କରିପାରିବେ। ଆଉ ଅଞ୍ଜଳି, ବହୁତ ବହୁତ ଧନ୍ୟବାଦ ତମେ ଏଠିକି ଆସିଲ। ଆମର ଆଶା ବିଶ୍ୱାସ ତମେ ବହୁତ ଆଗକୁ ବଢ଼ିବ, ବହୁତ କିଛି କରିବାର ଅଛି, ତମ ଛୁଆ ପାଇଁ କରିବାର ଅଛି, ତମ ନିଜ ପାଇଁ କରିବାର ଅଛି, ସମାଜ ପାଇଁ କରିବାର ଅଛି। ସମାଜ ପାଇଁ ତମେ ଗୋଟେ ବଡ଼ ଉଦାହରଣ, ଆଉ ତମେ ତମ ଭଳିଆ ଗୋଟେ ଗୋଟେ ଅପରାଜିତା ତମେ ତିଆରି କରିବ। ଆଉ ଭଗବାନ ତମକୁ ବହୁତ ଆଶୀର୍ବାଦ କରନ୍ତୁ, ତମେ ବହୁତ ଭଲରେ ରୁହ।
ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ। ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
ଅଞ୍ଜନା, ଯାହାଙ୍କର କୌଣସି ଗୋଟେ ଦୁର୍ବଳ ମୁହୂର୍ତ୍ତରେ ବିବାହିତା ସହକର୍ମୀଙ୍କ ସାଙ୍ଗରେ ସମ୍ପର୍କ ହୁଏ ଏବଂ ଛୁଆଟିଏ ଜନ୍ମ ହୁଏ, ଆଉ ଛୁଆ ଜନ୍ମ ହେଇସାରିଲା ପରେ ଛୁଆର ବାପା ଛୁଆକୁ ଗ୍ରହଣ କରିପାରନ୍ତି ନାହିଁ, ତାକୁ ମାରିବା ପାଇଁ ଚେଷ୍ଟା କରନ୍ତି। ଅଞ୍ଜନା କେଉଁଭଳି ଭାବରେ ଛୁଆଟାକୁ ବଞ୍ଚେଇବା ପାଇଁ ସେଠୁ ନେଇଯାଆନ୍ତି, କେତେ ସଂଘର୍ଷ କରନ୍ତି ଛୁଆକୁ ବଞ୍ଚେଇବା ପାଇଁ, ବର୍ତ୍ତମାନ ସେଇ ବିଷୟରେ ଆମେ ଜାଣିବା।
ନା କେବେ ନିଜର ହେଇଛି ଆଲୁଅ, ନା କେବେ ଆପଣାର ଲାଗିଛି ଅନ୍ଧାର। ଅନ୍ଧାର ଆଉ ଆଲୁଅ, ଆଲୁଅ ଆଉ ଅନ୍ଧାର, ଠିକ୍ ମଝାମଝି ଛିଡ଼ା ହେଇଥିବା ମଣିଷଟେ ଅଞ୍ଜନା ସାହୁ। ଫୁଲ ପଡ଼ୁ କଣ୍ଟା ପଡ଼ୁ ଚାଲିବାକୁ ହବ, ଏକଥା ସେଇଦିନ ବୁଝିଗଲେ ଅଞ୍ଜନା, ଯେଉଁଦିନ ତାଙ୍କୁ ପ୍ରେମରେ ମିଳିଲା ପ୍ରତାରଣା। ନିଶ୍ୱାସଠୁ ବେଶୀ ବିଶ୍ୱାସ କରୁଥିବା ମଣିଷଟି ଯେତେବେଳେ ଅବିଶ୍ୱାସୀ ପାଲଟିଗଲା, ସେତେବେଳେ ଅଞ୍ଜନା ଘରୁ ଗୋଡ଼ କାଢ଼ିଲେ। ଏବେ ଅଞ୍ଜନାଙ୍କ ବାଟ ସମ୍ପୂର୍ଣ୍ଣ ଅଲଗା। ବାଟର ସାଥୀ ପ୍ରେମ ନୁହଁ, ବରଂ ପ୍ରେମର ସନ୍ତକ ତାଙ୍କ ପୁଅ। ଅଞ୍ଜନାଙ୍କୁ ଦେଖିଲେ ଲାଗେ ସେ ହାରିଯାଇନାହାନ୍ତି ସମୟ ପାଖରେ, ବରଂ ସମୟ ହାର ମାନିଛି ତାଙ୍କ ଜିଇଁବାର ଚିତାଗରେ।
ଆମ ପାଖରେ ବର୍ତ୍ତମାନ ଅଞ୍ଜନା ଅଛନ୍ତି, ଆଉ ମୁଁ ତାଙ୍କୁ ଡାକିବି ଏଠିକି ମୋ ପାଖକୁ ଆସିବା ପାଇଁ। ହେଲା, God bless you. ବସ। ଅଞ୍ଜନା, ଅଞ୍ଜନା ମାନେ କ'ଣ ଜାଣିଛ?
ନାଇଁ ତ, ବାପା ମା ଦେଇ ଦେଇଛନ୍ତି ନା ଅଞ୍ଜନା।
ବାପା ମା ତ ନାଁ ଦେଇଛନ୍ତି ଅଞ୍ଜନା ବୋଲିକିରି, କିନ୍ତୁ ପ୍ରକୃତରେ ଅଞ୍ଜନା କିଏ ଜାଣିଛ? ପୁରାଣର ଜଣେ ମହିୟସୀ ମହିଳା। ସିଏ ହେଉଛନ୍ତି ମହାବୀର ହନୁମାନ ତାଙ୍କର ମା। ସେଥିପାଇଁ ହନୁମାନଙ୍କୁ ଅଞ୍ଜନେୟ ବି କହନ୍ତି। ଅଞ୍ଜନା, ଏବେ ତୁମେ କୋଉଠି ରହୁଛ?
କେନ୍ଦ୍ରାପଡ଼ାର ରେସୁଆ ଷଷ୍ଠୀମରେ ମୁଁ ରହୁଛି।
ଘରେ ରହୁନ?
ନାଇଁ ଆଜ୍ଞା।
କାହିଁକି?
ଏଇ ଲଭ୍ ମ୍ୟାରେଜ୍ କରିଥିବାରୁ ବାପା ଭାଇ ଭଉଣୀ କେହି ମୋତେ ପଚାରୁନାହାନ୍ତି ଆଉ।
ଲଭ୍ ମ୍ୟାରେଜ୍ କରିଛ ବୋଲି ଘରେ ପଚାରୁନାହାନ୍ତି ନା ଆଉ କୌଣସି ଘଟଣା ଅଛି ତା ପଛରେ?
ନାଇଁ, ଲଭ୍ ମ୍ୟାରେଜ୍ ମୁଁ କରିଥିଲି। ଯେହେତୁ ମୁଁ କରିଥିଲି, ସିଏ ପୁଅ ବିବାହିତ ବୋଲି ମୁଁ ଜାଣିନଥିଲି।
ବାହାଘର ପୂର୍ବରୁ ଜାଣିନଥିଲ ସେ ବିବାହିତ ବୋଲିକିରି?
ନାଇଁ ଆଜ୍ଞା।
ଆଚ୍ଛା।
ଜାଣିନଥିଲି। ଯେହେତୁ ସିଏ ମୋତେ ନେଇଯାଇଥିଲେ ରାଜନଗର, ଆମର ତଳଘଟି ଲାଇନ୍ ଗୁପ୍ତି, ସେଇଠି ନେଇ ରଖୁଥିଲେ। ତାଙ୍କ ଦାଦାଙ୍କ ବନ୍ଧୁବାନ୍ଧବଙ୍କ ଘରେ ରଖୁଥିଲେ। ସେଇଠି ଯଦି ରଖୁଥିଲେ ବହୁତ।
ତମେ କେତେ ଦିନ ପର୍ଯ୍ୟନ୍ତ ଜାଣିପାରିନଥିଲ ଯେ ସେ ବିବାହିତ ବୋଲିକିରି?
ମୁଁ ଗୋଟେ ମାଇକ୍ରୋ ଫାଇନାନ୍ସରେ କାମ କରୁଥିଲି।
ଆଚ୍ଛା, ସେ ସେଠି କାମ କରୁଥିଲେ?
ସେ ମୋତେ ସହଯୋଗ କରୁଥିଲେ।
ଆଚ୍ଛା।
ଆଉ ସେ ବିବାହିତ ବୋଲି ମୁଁ କେବେ ଜାଣିନଥିଲି।
ହଁ,
ପଛରେ ଯେତେବେଳେ ଯେହେତୁ ମୁଁ ସେଠୁ ଜାଣିଲା ପରେ ଯେତେବେଳେ ବହୁତ କାନ୍ଦିଛି କି ମୁଁ କହିଛି କି
ନା ନା, ତୁମ ସମ୍ପର୍କଟା ହେଲା କେମିତି ସେ?
ଏଇ ମାଇକ୍ରୋ ଫାଇନାନ୍ସରୁ କାମ କରୁଥିଲି, ସେବେଠାରୁ ଚିହ୍ନା ହେଇଥିଲା।
ଆଚ୍ଛା,
ଚିହ୍ନା ହେଇଥିବାରୁ ସେ ମୋତେ ଭଲ ପାଇଲା। ଯେହେତୁ ମୁଁ ମନା କରିଥିବାରୁ ସେ ମୋତେ ବାଧ୍ୟ କରିଛି, ଯଦି ମୋତେ ନ ଭଲ ପାଇବୁ କି ନ ବାହା ହେବୁ, ତାହେଲେ ମୁଁ ତୋତେ ମାରିଦେବି ଜୀବନରୁ। ଧମକାଣ ଦେଇଥିଲା, ଗୋଟେ ଡରେଇଥିଲା।
ତମେ ପୋଲିସର ସାହାଯ୍ୟ ନେଲନି?
ଆଉ ସେତେବେଳେ ମ୍ୟାଡ଼ାମ୍ ମୁଁ କିଛି ଜାଣିନଥିଲି। ପଢ଼ା ଛାଡ଼ିକିନା, ପଢ଼ା ଦଶମ ପରୀକ୍ଷା ପରେ ପରେ ମାଇକ୍ରୋ ଫାଇନାନ୍ସରେ କାମ କରୁଥିଲି।
ସେଠି କ'ଣ କାମ କରୁଥିଲ? ମାଇକ୍ରୋ ଫାଇନାନ୍ସ କ'ଣ କାମ କରୁଥିଲ ତମେ?
ଏ ପଇସା କଲେକ୍ସନ୍ କରି ଅଫିସରେ ଦିଆହେଉଥିଲା।
ତମେ ଯାହାକୁ ବାହାରିଲ ତାଙ୍କ ନାଁ କ'ଣ?
ମଧୁସୂଦନ ଖିଲାର।
ସେ କ'ଣ କରୁଥିଲେ ସେଠି ମଧୁସୂଦନ?
ସିଏ ଏମିତିକି ସିଏ ଆମ ଘରେ ମାନେ ତାକୁ ଧରମ ପୁଅ କରିଥିଲେ।
ନା ନା, ସେଇଠି କ'ଣ ମାଇକ୍ରୋ ଫାଇନାନ୍ସରେ କାମ କ'ଣ ଥିଲା ତାଙ୍କର?
ସେ ମୋତେ ସହଯୋଗ କରିଥିଲେ, ମାନେ ଲୋକଙ୍କ ସହିତ।
ତମେ ଯାହା କରୁଥିଲ ସେ ବି ସେଇଆ କରୁଥିଲେ?
ହଁ, ପରିଚିତ, ମୋତେ ଦେଉଥିଲେ ମାନେ ଲୋକଙ୍କ ସହିତ।
ଆଚ୍ଛା, ଏକା ସାଙ୍ଗେ ଯିବା ଆସିବା ବି କରୁଥିଲ?
ଆଜ୍ଞା।
ସେଇଠି ତମର ପ୍ରେମ ହେଇଥିଲା?
ଆଜ୍ଞା, ଏମିତି ଭଲ ପାଇବା ସମ୍ପର୍କ ହେଲା। ତାପରେ ଗୁପ୍ତିକି ନେଇଯାଇଥିଲେ ମୋତେ, ସେଠି ତାଙ୍କ ଦାଦାଙ୍କ ଘରେ ରଖୁଥିଲେ ସେଠି।
ବାହା ହେଇନଥିଲ ସେତେବେଳେ?
ହଁ।
ବାହା ହେଇକି ନେଇକି ସେଠି ରଖିଥିଲେ ତମକୁ?
ନୋଟାରୀ ମ୍ୟାରେଜ୍ କରିଦେଇଥିଲେ।
ଆଚ୍ଛା,
କରି ନେଇଯାଇଥିଲେ। ସେଠି ଯେଉଁ ଦୁନିଆ ଟର୍ଚର କରିଥିବାରୁ ପୁଅ ସେଠି ମୋର ହେଲା। ପୁଅ ହେଲା ପରେ ମୋତେ ବହୁତ ମାରିଛି।
ଆଗରୁ କିଛି କହୁନଥିଲେ?
ଆଗରୁ ବହୁତ ଭଲ, ମାନେ ଖାଇବା ପିଇବା ସବୁ ଇଏ କରିକି ରଖୁଥିଲେ, ଇଏ କରୁଥିଲେ।
ଯୋଉ ଆଗ ସ୍ତ୍ରୀକୁ, ଯୋଉ ଆଗ ସ୍ତ୍ରୀ ତରଫରୁ କିଛି ଛୁଆ ପିଲା ଥିଲେ ତାଙ୍କର, ଅଛନ୍ତି ନା?
ମୁଁ ସେତେବେଳେ ଜାଣିନଥିଲି କିଛି ମ୍ୟାଡ଼ାମ୍।
ଅଛନ୍ତି କି?
ହଁ, ଏବେ ଅଛନ୍ତି।
ଆଚ୍ଛା,
ପରମତ ସେଠି ଜାଣିଲି ସେଠିକା ଲୋକଙ୍କ ପାଖରୁ କି ତାଙ୍କର ଆଗ ୱାଇଫ୍ ଅଛି, ତାଙ୍କର ଗୋଟେ ଝିଅ ଅଛି ବୋଲିକି।
ଛୁଆ ପିଲା ଅଛନ୍ତି। ସେ ଚାହୁଁନଥିଲେ ଛୁଆ ଜନ୍ମ ହୁଅନ୍ତୁ ବୋଲିକିରି?
ନା, ସେ କେବେ ଚାହୁଁନଥିଲେ।
ଆଚ୍ଛା
ଯେହେତୁ ମୁଁ ଯେତେବେଳେ ଜାଣିଛି, ମୁଁ ତ ପଚାରିଛି, କାନ୍ଦିଛି, ତଥାପି ସେ ଲୁଚେଇଲେ, କହିନଥିଲେ। ମୁଁ ଲୋକଙ୍କ ପାଖରୁ ମୁଁ ଜାଣିକି ତାଙ୍କୁ ପଚାରିଲି।
ଆଚ୍ଛା, ଛୁଆ ଜନ୍ମ ନହେଲା ପର୍ଯ୍ୟନ୍ତ ସେ ଠିକ୍ ଥିଲେ, ତୁମକୁ ଭଲ ପାଉଥିଲେ, ତୁମ କଥା ବୁଝୁଥିଲେ।
ଠିକ୍ ଥିଲା। ହଁ, ଛୁଆ ବି ପେଟରେ ଥିଲା। ମୋତେ କହୁଥିଲେ ଆଉ ତୁ ଆବର୍ସନ କରିଦିଏ।
ଛୁଆ ହେଲା ପରେ କ'ଣ ପାଇଁ ସେ ତୁମକୁ ମିସବିହେଭ୍ କଲେ? କାହିଁକି ତୁମକୁ ସେ ଟର୍ଚର କଲେ?
ସେଠି ଯେଉଁ ତାଙ୍କର ଅଭିଦାଦା ବୋଲିକି ଜଣେ ଅଛନ୍ତି, ଯେଉଁ ବନ୍ଧୁବାନ୍ଧବ ଘରେ ରହୁଥିଲେ, ତାଙ୍କଠାରୁ ପରାମର୍ଶ ନିଅନ୍ତି। ସିଏ କୁହେ କି ମାରିଦିଏ ବୋଲିକି ୟାକୁ। ତାଙ୍କ ଘର ଲୋକ
ମାରିଦେ ବୋଲି କହିଲେ ଜଣେ ବାପା ତା ଛୁଆକୁ ମାରିଦେବ?
ବି କହିଛନ୍ତି କି ବଣ୍ଡ ପେପରରେ ସାଇନ୍ କରି ତାକୁ ଟଙ୍କା 7-8 ହଜାର ଦେଇଦିଅ କି ତାକୁ ମାରିଦିଅ। ସେ ଗୁଣ୍ଡା ଲଗେଇଥିଲା ବି ମାରିବା ପାଇଁ ମୋତେ। ପଛରେ ମୋ କଥା ଜଣା ପଡ଼ିଲା। ଜାଣିଲା ବହୁତ ଟର୍ଚର କରିଥିବାରୁ ମୋର ଏଠି ବ୍ଲଡ଼ ପରେ ସବୁ ବାହାର କରିଦେଇ 4 ଦିନ କାଳ କଲା, ମୋ ହାତରେ ଚୁଡ଼ି ନଥିଲା। ଯେତେବେଳେ ସେ ମୋତେ ମାରିକି ଗାଁକୁ ଆଇଛି, ମୁଁ ମୋ ଛୋଟ ପୁଅକୁ ନେଇକି ମୁଁ ଲୁଚେଇକି ପଳେଇ ଆସିଥିଲି।
ମାନେ ଏତେ ଅତ୍ୟାଚାର କଲେ, ଛୁଆକୁ ମାରିଦେବା ପାଇଁ ଚାହିଁଲେ?
ଆଜ୍ଞା, ମୋ କତିରେ ସେତେବେଳେ ବି ଟଙ୍କାଟା ନଥିଲା। ପଦା ଲୋକ ମୋତେ ସହଯୋଗ କରିଛନ୍ତି।
ବାହାର ଲୋକ, ପାଖ ପଡ଼ିଶା।
ଆଜ୍ଞା, ମୁଁ ଯାହା ଘରେ ଘର ଭଡ଼ା ନେଇକି ରହୁଥିଲି।
ଆଚ୍ଛା
ଭୋରୁ ଭୋରୁ ଶୀତରେ ଗୋଟେ 15 ଦିନ ଛୁଆକୁ ନେଇକି ମୁଁ ପଳେଇ ଆସିଥିବାରୁ ଆମ ଆଳି ଥାନାରେ ମୁଁ ଏତଲା ଦେଇଥିଲି।
ଆଚ୍ଛା
ଯିଏକି ଆଳି ଥାନା ଯେତେବେଳେ ନ ବୁଝିଛି, କହିଲେ ଯେଉଁଠି ରହୁଥିଲ ସେଠିକି ଯାଅ। ରାଜନଗର ଥାନାକୁ ଯାଇଥିଲି, ସେମାନେ କହିଲେ କି ତୁମେ ଆଳିର ବାସିନ୍ଦାର, ଆଳିକି ଯାଅ। ତାପରେ ପଟ୍ଟାମୁଣ୍ଡେଇ
ଆଚ୍ଛା, ଡେଲିଭରି ବେଳେ ବି ସେ କୌଣସି ସାହାଯ୍ୟ କରିନଥିଲେ ତମକୁ?
ନାଇଁ, ସେଠି ପଦା ଲୋକ କରିଛନ୍ତି।
ବାପା ମାଙ୍କୁ ଜଣେଇଥିଲ?
ବାପା ମା ବହୁତ ଖୋଜିଛନ୍ତି, ହେଲେ ସେ ଗାଁ ନା ଜାଣିନଥିଲେ। ଥାନାରେ ଦେଇଥିଲେ।
ତୁମେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା ବି କରିନ?
କେବେ ଫୋନ୍ ମୋତେ ନଥିଲା କିଛି।
ବାହାରୁ ଫୋନ୍ କରିପାରିଥାନ୍ତ, ପାଖ ପଡ଼ିଶା ଘରୁ ଫୋନ୍ କରିପାରିଥାନ୍ତ।
ସେଠିକା ନମ୍ବର କି ସେ ଗାଁ ଗୁପ୍ତି ଗାଁ ତଳ ଗୋଟେ ବୋଲି କେହି ଜାଣିନଥିଲେ, କି ଗାଡ଼ି ଘୋଡ଼ା ସେଠି ଯିବାର ସୁବିଧା ବି ନଥିଲା। ତାପରେ ମୁଁ ମୋ ପୁଅକୁ ନେଇ ଯେତେବେଳେ 15 ଦିନ ଛୁଆକୁ ଡଙ୍ଗା ପାର ହେଇକି ମୁଁ ଆଇଛି।
ଆଚ୍ଛା,
ଦୁଇଟା ଡଙ୍ଗା ପାର ହେଇକି ମୁଁ ଆଇଛି। ସେ ଡଙ୍ଗା ଯେତେବେଳେ ପାର ହେଇଛି, ଡଙ୍ଗା ହେଲା ପଇସା ବି ନେଇନାହାନ୍ତି ଡଙ୍ଗା। ଆଉ ମୋତେ ସହଯୋଗ ବି ଲୁଚିକି ପଳେଇ ଆସିଛି ଭୋରୁ ଭୋରୁ।
ଲୁଚିକି ପଳେଇ ଆସିଛ? ଆଚ୍ଛା,
ଯେତେବେଳେ ପଟ୍ଟାମୁଣ୍ଡାଇ ଏସ୍ପିଙ୍କ ପାଖକୁ ଆସିଥିଲି, ସେ ଥାନାକୁ ଫୋନ୍ କରି କହିଲେ କି ଆଳି ଥାନାକୁ କାହିଁକି ତାକୁ ଆରେଷ୍ଟ କରିନ। ତାପରେ ତାକୁ ଆରେଷ୍ଟ କରିଥିଲେ, ଭିତରକୁ ପଠେଇଥିଲେ। ମହିଳା କମିଶନ ଯାଇଥିଲେ, ମହିଳା କମିଶନ ଲେଟର୍ ଦେଲେ, ରେସୁଆ ଷଷ୍ଠୀ ମୁଁ ରହି 6 ବର୍ଷ ହେଲା ମୁଁ ରହି ଆସୁଛି।
ଛୁଆର ଖର୍ଚ୍ଚ ବାର୍ଚ୍ଚ, ତମର ଖର୍ଚ୍ଚ ବାର୍ଚ୍ଚ କିଛି ବି ଦିଅନ୍ତିନି?
କିଛି ବି ନାହିଁ ସେ ପର୍ଯ୍ୟନ୍ତ।
ପୁଅକୁ କେତେ ବର୍ଷ ହେଲାଣି ବର୍ତ୍ତମାନ?
ପୁଅକୁ 6 ଚାଲିଛି। ପୁଅକୁ ମାରିଦେବ ବୋଲି ପ୍ରପୋଜାଲ ବି ଚଲେଇଥିଲେ, ପୁଅକୁ ମାରିଦିଅନ୍ତୁ ନହେଲେ କାହାକୁ ଦେଇଦିଅନ୍ତୁ। ଯେପର୍ଯ୍ୟନ୍ତ ମୁଁ ଜାଣିନି ଆଉ ମୋତେ ଏଇଭଳିଆ ଟର୍ଚର ବାର ବାର କରିବାରୁ ମୁଁ ପୁଅକୁ ଲୁଚେଇ ନେଇ ପଳେଇ ଆସିଲି।
ପୁଅ ପାଠ ପଢୁଛି?
ପୁଅ ପଢ଼ୁଛି।
କୋଉ କ୍ଲାସରେ?
LKG ପଢ଼ୁଛି।
ଆସିଛି ଏଠି ପୁଅ?
ଆଜ୍ଞା।
ନା କ'ଣ ତାର?
ଅଭିମନ୍ୟୁ।
ଅଭିମନ୍ୟୁ, ବାহ, ଆସ ଏଠିକି ଆସ। ଏଠିକି ତମ ନାଁ ଟିକେ ସମସ୍ତଙ୍କୁ କହିଦେଲ କ'ଣ?
ଗୁଡୁ।
ଗୁଡୁ କ'ଣ ଭଲ ନା? ମାମା କହିଲେ ପରା ଅଭିମନ୍ୟୁ।
ହଁ, ସେଟା ବି ଅଛି, ଆହୁରି କେତେ ଅଛି।
ମୁଁ ଶୁଣିଛି ତମେ ବଢ଼ିଆ ବଢ଼ିଆ ଗୀତ ଗାଅ ବୋଲିକି, ରାଇମ୍ ସବୁ ଆସୁଛି?
ହୁଁ।
ଗୋଟେ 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 କହିଲ।
Mice, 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 so much white, oh, and bite, and teach night, running left, right, all over your night.
ହେଇଗଲା। ମା ଗାଳି ଦିଅନ୍ତି? ଦୁଷ୍ଟ ହେଲେ ଗାଳି ଦିଅନ୍ତି ନା? ହଁ, ତମେ ବଡ଼ ହେଇକି କ'ଣ କରିବ?
ହଁ।
ବଡ଼ ହେଇକି କ'ଣ କରିବ?
ମୁଁ ବାପାକୁ ବନ୍ଧୁକ ମାରିବି।
ହଁ, ବାପାକୁ କାହିଁକି ବନ୍ଧୁକ ମାରିବ?
ସେ ଆମକୁ ମାରିଦେବାକୁ ଚାହୁଁଥିଲା।
କାହିଁକି?
ମୁଁ ମାରିବି।
ତମକୁ କିଏ କହିଲା ତମକୁ ମାରିଦେବା ପାଇଁ ଚାହୁଁଥିଲା?
ମୁଁ ବା ପୋଲିସ ହେବି, ବାନ୍ଧିକି ତାକୁ ଜେଲରେ ମାରିବି।
ବଡ଼ ହେଲେ ପୋଲିସ ହବ ତମେ?
ବନ୍ଧୁକ ବି ରଖିବି ପକେଟରେ।
ବାପା ମାନଙ୍କୁ କ'ଣ ମାରନ୍ତି?
ଆଉ ସିଏ ମୋତେ ମାରିଦେବାକୁ ଚାହୁଁଥିଲା।
ବାପାକୁ ମାରିବନି, ବାପାକୁ ଶିକ୍ଷା ଦବ, ସେ ତମକୁ ଯେମିତି ଭଲ ପାଇବ।
ନାଇଁ, ମୁଁ ପୋଲିସ ତାକୁ ବାଜେଇକି ଶିକ୍ଷା ଦେବି, ନହେଲେ ସେ ସାଇଜ ଦବ।
ଆଚ୍ଛା ଅଞ୍ଜନା, ପୁଅକୁ ଏକଥା କିଏ କହିଛି?
ମୁଁ କହିନି ମ୍ୟାଡ଼ାମ୍, ଏ କଥା ଏଇ ଯେମିତି କଥା ପଢ଼ୁ ପଢ଼ୁ ମୁଁ କହିଛି, ଶୁଣିଥିବ ହେଲା, ତା ଏଡ଼ିଟେ ଛୁଆକୁ ମୁଁ କେବେ କହିନି।
ଆଚ୍ଛା ହଉ, ଯା ବାବା, thank you very much, ଯା ବସ ଯା। ତ ମୁଁ ଭାବୁନି ଯେ ଏଇ ବୟସରେ ତା ମୁଣ୍ଡରେ ଏଇସବୁ କଥା ପଶିବା କଥା। ଯେ ବଡ଼ ହେଲେ ଅଟୋମେଟିକଲି ଜାଣିବ, ସେ ଯେଉଁ ଭଳିଆ ରିଆକ୍ସନ୍ ଦେଖେଇବ ସେତେବେଳେ ଦେଖେଇବ। ତ ଏଇଟା ପ୍ରକୃତ ବୟସ ନୁହଁ, ସେ କାଳେ ଡିଷ୍ଟର୍ବ ହେଇଯିବ, ପାଠ ପଢ଼ିବାରେ ତାର ବାଧା ହେବ। ତ ଏବେ ଏସବୁ କଥା ତା ମୁଣ୍ଡରେ ଆମେ ପୁରେଇବା ଉଚିତ ନୁହଁ। ଆଚ୍ଛା, ମଧୁସୂଦନ ସାଙ୍ଗେ ତମର ଦେଖା ହୁଏ?
ଏବେ ମ୍ୟାଡ଼ାମ୍, ଏବେ କୋର୍ଟରେ ଦେଖା ହୁଏ, ଯେତେବେଳେ ତାରିଖ ମୋର ପଡ଼େ ସେ ଆସନ୍ତି।
କିଛି କହନ୍ତିନି?
କିଛି କୁହନ୍ତିନି। ସେ କଥା କହିବାକୁ ମୋ ସହିତ ସାହସ ପାଆନ୍ତିନି କି କ'ଣ, ମୁଁ କଥା ହୁଏନି। କିନ୍ତୁ
ତମ ମନକୁ କେବେ ଆସିଛି ଯେ ନାଇଁ, ମୋ ଆଡ଼ୁ ବି କିଛି ତ୍ରୁଟି ରହିଯାଇଛି, ମୋର ବି କିଛି ଭୁଲ ଥାଇପାରେ କି ହେଇଛି, ମୋର ବି କିଛି ଦୋଷ ଅଛି, ମୁଁ ବି ଦୋଷୀ?
ହଁ, ମୁଁ ଯେହେତୁ ଜାଣିନଥିଲି ତା ସହିତ ପଳେଇ, ସେଟା ବି ମୁଁ ଭାବୁଛି କାହିଁକି ମୁଁ ପଳେଇ ଯାଉଥିଲି, ହେଲେ ସବୁ କିଛି ବୁଝିକି ଯାଇଥାନ୍ତେ ମୋ ଲାଇଫ୍ରେ ଆଜି ଏମିତି କିଛି ଅଘଟଣ ଘଟିନଥାନ୍ତା। ଯେହେତୁ ମୁଁ ଜାଣିନି ଚାଲିଯାଇଛି, ନିଜକୁ ବି ମୁଁ ଦୋଷୀ ଦେଇପାରୁଛି, ନିଜକୁ ବି ଧିକ୍କାରି ମୁଁ ବେଳେବେଳେ କାନ୍ଦେ। କେତେ ବଡ଼ ଭୁଲ କରିବା ପୂର୍ବରୁ ମୁଁ ଭାବିଥିବା ଦରକାର।
ବାପା ମା କେହି ତମକୁ ସପୋର୍ଟ କରୁନାହାନ୍ତି?
ବାପା ମା କେବେ ପଚାରନ୍ତିନି।
ମୁଁ ଅଞ୍ଜନାର ବାପା ମାଙ୍କୁ ଅନୁରୋଧ କରିବି, ଯଦି ଏଇ ପ୍ରୋଗ୍ରାମଟା ଆପଣ ଦେଖୁଥାନ୍ତି, ଆପଣଙ୍କ ନାତିକୁ ବି ଦେଖିଲେ କେତେ ସୁନ୍ଦର ଛୁଆ ସିଏ, ତା ମନ ଭିତରେ କିଛି ନାହିଁ, ଛନ୍ଦ କପଟ ନାହିଁ। ଆଟଲିଷ୍ଟ ଏ ଛୁଆ ପାଇଁ ଆପଣ ଝିଅକୁ କ୍ଷମା କରିଦିଅନ୍ତୁ। ଅଭିମନ୍ୟୁ ପାଇଁ ଛୁଆର ଭବିଷ୍ୟତ ଆପଣଙ୍କ ହାତରେ ରହିଲା। ଝିଅକୁ ବି ଘରକୁ ଡାକନ୍ତୁ, ଆପଣଙ୍କୁ ବି ଭଲ ଲାଗିବ, ଛୁଆର ଭବିଷ୍ୟତ ବି ହେଇଯିବ, ଝିଅର ଜୀବନ ବି ସୁଧାରିଯିବ। ଆପଣଙ୍କ ଅନୁରୋଧ, ଆପଣ ଝିଅକୁ କ୍ଷମା କରିଦିଅନ୍ତୁ। ଆଚ୍ଛା ଅଞ୍ଜନା, ତୁମେ ଆଗକୁ କ'ଣ କରିବ ବୋଲି ଭାବିଛ?
ହେଲ୍ଥ କେୟାର ନର୍ସିଂ ହୋମରେ ମୋତେ ଏବେ ରଖିଛନ୍ତି, ସେଠି ନର୍ସ କାମ ଶିଖିବାକୁ ପଡ଼ୁଛି ମୋତେ।
ପଢୁଛ?
ଶିଖୁଛି।
ଶିଖୁଛ?
ଆଜ୍ଞା।
ଆଉ ଚାକିରି ପାଇଲେ ତମେ କରିବ?
ହଁ, ନିଜ ଗୋଡ଼ରେ ନିଜ ଭବିଷ୍ୟତ ମୁଁ ଦେଖିବାକୁ ଠିଆ ହେବାକୁ।
ଏ ଷଷ୍ଠୀ ହୋମରେ ତୁମେ କେତେ ଦିନ ରହିବ? କେତେ ଦିନ ତୁମକୁ ଆଲାଉ କରିବେ ରହିବା ପାଇଁ?
ସେଠିକାର ନିୟମ 3 ବର୍ଷ।
3 ବର୍ଷ।
3 ବର୍ଷ ଯେହେତୁ ମୋର
ତମର କେତେ ଦିନ ହେଇଗଲାଣି ଏଠି?
ମୋର 6 ବର୍ଷ ହେଇଯିବ।
6 ବର୍ଷ ପର୍ଯ୍ୟନ୍ତ ତମକୁ ରଖିଛନ୍ତି?
କେବଳ ଛୁଆଟା ମୁହଁକୁ ଅନେଇକି ତାଙ୍କର ରଖିବାର ନ୍ୟାୟ ନାହିଁ, ତଥାପି କଲେକ୍ଟର ପାଖରୁ କହିକି ବଡ଼ ମା
ରଖିଛନ୍ତି ନା, ତାଙ୍କୁ ଧନ୍ୟବାଦ ଦେବା ପାଇଁ ପଡ଼ିବ।
ସେତିକି ତ ତାଙ୍କରି ପାଖରେ ତ ଅଳିଦଳି ସବୁ କିଛି ମୋ ଛୁଆ।
ଆଚ୍ଛା ଆଚ୍ଛା।
ତାଙ୍କ ସ୍ନେହ ମମତା, ତାଙ୍କ ଭଲ ପାଇବା, ଯେହେତୁ ନିଜ ବାପା ମା ବି କରିନଥିଲେ, ସେ ବି କେଉଁଠି ସ୍ନେହ ଶ୍ରଦ୍ଧା ପାଇନି, ମୋ ପୁଅ ସେଇଠୁ ପାଇଛି।
ଏବେ ବି ତମ ବୟସ କେତେ ହବ ତମର?
25-26 ଭଳିଆ।
ବାପରେ, ଲମ୍ବା ଜୀବନ ପଡ଼ିଛି ମା। ଏଠୁ ଗଲା ପରେ ତୁମେ କରିବ କ'ଣ?
କରିବି କିଛି ଭାବିନି।
ବାପା ମା ଡାକିଲେ ନିଶ୍ଚୟ ଯିବ?
ସେତିକି ତ ଭାଇମାନେ ମୋର ରାଜି ହେଉନାହାନ୍ତି। ଯିଏ ଭାଇମାନେ କହୁଛନ୍ତି ସେ ଘରକୁ ଆସିବ, ଆମେ ଘରକୁ କେହି ଆସିବୁନି।
ଛୁଆଟାକୁ ତୁମେ ବଞ୍ଚେଇକି ନେଇକି ଆସିଛ ମୃତ୍ୟୁ ମୁଖରୁ।
ଛୁଆ ପାଇଁ ମୁଁ ଜାଣିକି ବଞ୍ଚିକି ରହିଛି।
ତ ଛୁଆ ପାଇଁ ତ ତମେ ସବୁ କରିପାରିବ।
ଛୁଆ ପାଇଁ ମୁଁ ସବୁ କରିପାରିବି।
ମୋର ଆଶା ବିଶ୍ୱାସ ତମେ ନିଶ୍ଚୟ କରିବ। ଏଇ କାର୍ଯ୍ୟକ୍ରମ ତମ ଭାଇମାନେ ବି ଦେଖୁଥିବେ, ତାଙ୍କୁ ବି ମୁଁ ଅନୁରୋଧ କରୁଛି ଯେ ଭଉଣୀକୁ କ୍ଷମା କରିକି ଘରକୁ ଡାକନ୍ତୁ। ମୁଁ ମଧୁସୂଦନ ବାବୁଙ୍କୁ ବି ଅନୁରୋଧ କରିବି ଯେ ଏ ଛୁଆର କ'ଣ ଭୁଲ? ସେ ତ ନିଷ୍ପାପ ଛୁଆ, ତା ମନରେ ଛନ୍ଦ କପଟ, ବାପା କିଏ ମା କିଏ ସେ କିଛି ଜାଣେନି। ତାକୁ କାହିଁକି ଆପଣ ମାରିଦେବା ପାଇଁ ଚାହୁଁଛନ୍ତି? ଆପଣ ସ୍ତ୍ରୀକୁ ଗ୍ରହଣ ନ କରନ୍ତୁ, କିନ୍ତୁ ଛୁଆଟା ତ ଆପଣଙ୍କର, ବାପାର ଦାୟିତ୍ୱ ତ ଆପଣ ନିଶ୍ଚୟ ନେବେ। ଆକୁ ନ ଦିଅନ୍ତୁ ଖାଇବାକୁ ପିଇବାକୁ କିଛି ନ ଦିଅନ୍ତୁ ସ୍ତ୍ରୀକି, କିନ୍ତୁ ଛୁଆଟାର ଭବିଷ୍ୟତ ତ ଆପଣଙ୍କର ଦାୟିତ୍ୱ। କିଛି ତ ଆର୍ଥିକ ସାହାଯ୍ୟ କରିବେ, ସେ ପାଠ ପଢ଼ିବ, ସେ ବଞ୍ଚିବ, ତ ଏତିକି ତ ଦାୟିତ୍ୱ ଆପଣଙ୍କର ନେବା ଉଚିତ। ଆଇନଠୁ ଉର୍ଦ୍ଧ୍ୱରେ ମାନବିକତା। ଏ କାର୍ଯ୍ୟକ୍ରମ ଯଦି ଆପଣ ଦେଖୁଥିବେ, ନିଶ୍ଚୟ ଆପଣଙ୍କର ସାହାଯ୍ୟର ହାତ ଆପଣ ବଢ଼େଇବେ, ଏ ବିଶ୍ୱାସ ଆମର ଅଛି। ଅଞ୍ଜନା, ତୁମକୁ ବହୁତ ବହୁତ ଧନ୍ୟବାଦ ତମର ଏ ସାହସିକତା ପାଇଁ। ତମେ ନିଜ ଜୀବନ ବଞ୍ଚେଇଛ, ଛୁଆର ଜୀବନ ବଞ୍ଚେଇଛ। ଏମିତି ଆଗକୁ ସଂଘର୍ଷ କରି ଚାଲ, ତମକୁ କେହି ପରାଜିତ କରିପାରିବେ ନାହିଁ, ତମେ ଅପରାଜିତା ହେଇ ରହିବ। Thank you, ଧନ୍ୟବାଦ ତମେ ଏଠିକି ଆସିଥିବାରୁ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ତମର ଚଲାପଥ କୁସୁମମୟ ହଉ, ସବୁ ବାଧାବିଘ୍ନକୁ ଅତିକ୍ରମ କରି ତମେ ଆଗେଇ ଚାଲ।
ମୋ ପୁଅ ଉପରେ ଟିକେ ଆଶୀର୍ବାଦ।
ନିଶ୍ଚିତ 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 ଭାବରେ।
ହଁ ମା।
ଏମାନଙ୍କର କାହାଣୀ ଲୋମଟାଙ୍କୁରା, ଆଉ ଏଇ କାହାଣୀ ପଛରେ ଯେଉଁ ଖଳନାୟକମାନେ ଅଛନ୍ତି ସେମାନେ ଦଣ୍ଡ ପାଇବା ଦରକାର, ଆଉ ଅପରାଜିତାମାନଙ୍କର ଜୀବନ ଆଗକୁ ବଢ଼ିବା ଦରକାର। ଆମ ପାଖରେ ଏମିତି ଅନେକ ଅପରାଜିତାଙ୍କର କାହାଣୀ ଅଛି।
ସଳିତାଏ ଆଲୁଅକୁ ଅଚାନକ ପବନ, ସଳିତାଏ ଆଲୁଅକୁ ଅଚାନକ ପବନ, ଜୀବାକୁ ସାହା ଦିଏ ଛୋଟ ଏକ ସପନ।
ଏକ ସପନ, ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ।
ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।